ନବନିଯୁକ୍ତ ଏଏସ୍ଓଙ୍କୁ ନିଯୁକ୍ତିପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଚୟନ ହୋଇଥିବା 500 ସରକାରୀ ଉପବିଭାଗ ଅଧିକାରୀମାନଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ଏଥିରେ 266 ଜଣ ଅଣସଂରକ୍ଷିତ ପ୍ରାର୍ଥୀ, 87 ଜଣ ସାମାଜିକ ପଛୁଆ ବର୍ଗ ପ୍ରାର୍ଥୀ, 75 ଜଣ ଅନୁସୂଚିତ ଜାତି ଏବଂ 72 ଜଣ ଅନୁସୂଚିତ ଜନଜାତି ପ୍ରାର୍ଥୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ 5T ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। କାର୍ଯ୍ୟକ୍ରମରେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଉନ୍ନୟନ କମିଶନର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 500 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଏଏସ୍ଓ ହିସାବରେ ଓଡ଼ିଶା ସରକାରରେ ସେକ୍ରେଟାରିଆଲ ସର୍ଭିସରେ ଜଏନ୍ କରିବା ପାଇଁ ନିଯୁକ୍ତି ପତ୍ର ପ୍ରଦାନ କଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ବୋଧନରେ 5ଟି ଟିର ମହତ୍ତ୍ୱ ଏହି କୃତି ଛାତ୍ରଛାତ୍ରୀମାନଙ୍କୁ ଜଣାଇଲେ। ବନଗ୍ରାମରେ ରହୁଥିବା, ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀ, ବନବାସୀ ମହିଳାମାନଙ୍କ ପାଇଁ କିଭଳି ଭାବରେ ସେମାନେ ସରକାରୀ ଯୋଜନାକୁ ତ୍ୱରାନ୍ୱିତ କରିପାରିବେ, ସେ ଦିଗରେ ତାଙ୍କୁ ସମସ୍ତେ ଅବଗତ କରାଇଲେ।
ନ୍ୟୁଲି ରିକ୍ରୁଟେଡ୍ ଏଏସ୍ଓ ଜଏନ୍ କରିବେ ଆଜି। ସେମାନଙ୍କୁ ଆଜି appointment order honourable chief minister ଦେଲେ। ଆପଣ ଜାଣିଛନ୍ତି ଯେ ସେକ୍ରେଟେରିଏଟ୍ର ଏଣ୍ଟାୟାର ଭ୍ୟାକେନ୍ସି ଆମର ଯେତିକି ଥିଲା, ତାର 80%, ଏଇ ଆପଏଣ୍ଟମେଣ୍ଟର 80% କଭର ହେଲା। ଏବଂ ଆପଣମାନେ ନିଶ୍ଚୟ ଖୁସି ହେବେ, ଏଇଟା ଆମର ଖୁସିର ବିଷୟ ଯେ 5 ଜଣ ବ୍ୟାଙ୍କ ପିଓ, ପବ୍ଲିକ୍ ସେକ୍ଟର ବ୍ୟାଙ୍କର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 2 ଜଣ, UBI, UCO and IDBI ବ୍ୟାଙ୍କର ଆସିଛନ୍ତି। ୟା ବ୍ୟତୀତ ବହୁତ IT ସେକ୍ଟରରୁ ଓରାକଲ୍, TCS, Infosys, Wipro ସବୁ ବହୁତ ଇମ୍ପୋର୍ଟାଣ୍ଟ ପୋଜିସନ୍ ଛାଡ଼ିକି ସମସ୍ତେ ଫେରିଛନ୍ତି।
ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମାନେ ମୋ ଏକ୍ସାଇଟେଡ଼ ମୁଁ ଏକ୍ସପ୍ରେସନ୍ କରିପାରୁନି, ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଁ ନିଯୁକ୍ତି ପତ୍ରଟା ପାଇଛି ଆଉ ତାଙ୍କର ରୁଲ୍ ଆଉ ରେଗୁଲେସନ୍ ମାନିକି ତାଙ୍କର ସବୁକିଛି ଯେଉଁ ରୁଲ୍ ବନେଇଛନ୍ତି ସେସବୁକୁ ଫଲୋ କରିବି, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।